ଆଜ୍ଞା, ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଧର୍ମଶାଳାରେ ଆୟୋଜନ ହେଉଛି। ଏତେ ସୁନ୍ଦର ଜନସମାଗମ ହେଇଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି କେତେ ଉତ୍ସାହ, କେତେ ଉଦ୍ଦୀପନା। ଏଇଟା ହେଲା ଗୋଟେ ବିଶ୍ୱାସର ଯାତ୍ରା। ଲୋକମାନେ ଯେଉଁ ଜନସାଧାରଣମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳର ସଭାପତିଙ୍କ ପ୍ରତି ଯେଉଁ ଆସ୍ଥା ଦେଖାଇଛନ୍ତି, ଯେଉଁ ବିଶ୍ୱାସ ଦେଖାଇଛନ୍ତି, ତାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ଏବଂ 2024ରେ ମଧ୍ୟ ଏହାର ପ୍ରତିଫଳନ ଆହୁରି ଜୋରରେ ଦେଖିବେ। ଆଜ୍ଞା, ଶକ୍ତି ପ୍ରଦର୍ଶନର ଆବଶ୍ୟକତା ବା କ'ଣ ଅଛି? ଆପଣମାନେ ଦେଖନ୍ତୁ, ବିଶ୍ୱାସର ପ୍ରଦର୍ଶନ ହେଉଛି, ସ୍ନେହ ଶ୍ରଦ୍ଧାର ପ୍ରଦର୍ଶନ ହେଉଛି। ଲୋକମାନେ ତାଙ୍କର ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି ଏବଂ ଆମେ ତାଙ୍କ ପ୍ରତି କେତେ ନିଜେ ଓବ୍ଲାଇଜଡ ଅଛୁ, ସେଇଟା ଆମେ ଦେଖାଉଛୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଳର ଯେଉଁ ନିଷ୍ପତ୍ତି ପୁରୀଠାରୁ ଆରମ୍ଭ ହେଲା, କର୍ମଶାଳା, ସମାବେଶ, ମହାସମାବେଶ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଠି ଯେଉଁଭଳି ଭାବରେ ସଂଖ୍ୟାଧିକ ଆଶାତୀତ ଜନସାଧାରଣ ଏକାଠି ହେଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ବହୁତ ଅଧିକା ଅଛି। ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଲୋକାରଣ୍ୟ ହେଇଛି, ଏହା ଆଶାତୀତ ଭାବରେ ଆଜି ଲୋକମାନଙ୍କର ଉପସ୍ଥିତି ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଆହୁରି ବଢ଼ିବ ଏବଂ ଏ ଶକ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସେବାକୁ ନିରନ୍ତର ଭାବରେ ଜାରି ରଖିବା ପାଇଁ ଏବଂ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଅଗ୍ରଣୀ ରାଜ୍ୟ କରିବାର ଯେଉଁ ଚେଷ୍ଟା ଚାଲିଛି ଏବଂ ଅନେକଟା ସଫଳତା ମିଳିଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏ ଯେଉଁ ସମାବେଶ ଆଜି ତାହା ପ୍ରମାଣିତ କରୁଛି। ବିରୋଧୀ ଦଳ ସେମାନେ ଯେହେତୁ ଗୋଟେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରୁନାହାନ୍ତି, ସକାରାତ୍ମକ ଦିଗରେ ପଲିଟିକ୍ସ କରୁନାହାନ୍ତି, ତାଙ୍କୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି।
ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି। ଯଦିଓ ମୁଁ ବିଳମ୍ବରେ ପହଞ୍ଚିଛି, ଯେହେତୁ ମୋର ବି ନିଜ ନିର୍ବାଚନ ମଣ୍ଡଳୀ ଥିଲା ଆଜି, କିନ୍ତୁ ସଦାବେଳେ ମୁଁ ମୋ ବକ୍ତବ୍ୟରେ ଏକଥା ରଖିଛି, ଧର୍ମଶାଳାରେ ବିଜୁ ଜନତା ଦଳର ସଂଗଠନ ବେଶ ସୁଦୃଢ଼ ଏବଂ ଆହୁରି ଆଗକୁ ମୁଁ ମୋ ବିଧାୟକ ତଥା ମୋ ସାନ ଭାଇ ବଳବନ୍ତ କହିବି, ସିଏ ଯେତେବେଳେ ଯେଉଁ କାର୍ଯ୍ୟ କରନ୍ତି ବହୁତ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ କରିଥାନ୍ତି ଏବଂ ସବୁଗୁଡ଼ିକ ପାର୍ଟିର ଦଳୀୟ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ସେ ତାକୁ ଆଖିରେ ରଖି ସେସବୁ କରିଥାନ୍ତି। ଗୋଟିଏ କଥା ମୁଁ ଯାହା କହୁଥିଲି ଯେ ଆଗାମୀ ଦିନରେ ଯେଉଁ ଆହ୍ୱାନ ଆମେ ସମ୍ମୁଖୀନ ହେବାକୁ ଯାଉଛୁ, କାରଣ ଚାଉଳ ଦେବା କ୍ଷେତ୍ରରେ ହେଉ, ରାଉରକେଲାରୁ ଭୁବନେଶ୍ୱର ବିମାନ ଉଡ଼ାଣ କ୍ଷେତ୍ରରେ ହେଉ ଏବଂ ଯେଉଁ ଆମର BSKY ଯୋଜନା କ୍ଷେତ୍ରରେ ହେଉ ଏବଂ ଯେଉଁ ପ୍ରକାର ମୁଁ ସଦାବେଳେ ସେମାନେ ନବୀନ ବାବୁଙ୍କର 25 ବର୍ଷର ଯେଉଁ ସୁଶାସନ ବା ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନାକୁ ସେମାନେ ସହିପାରୁନାହାନ୍ତି। ସେଇ ଲାଗି ସେଇ ମିଥ୍ୟାର ସୌଦାଗର ମାନେ, ମୁଁ ତାଙ୍କୁ ମିଥ୍ୟାର ସୌଦାଗର କହୁଛି, ଯେତେବେଳେ 2019ରେ ଗଲେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କୁ ପ୍ରଶ୍ନ ପଚାରିବାର ଅଛି 5 ବର୍ଷ ପରେ। ତୁମେ ଯେଉଁ କହିଥିଲ ଜନଧନ ଆକାଉଣ୍ଟକୁ ଦେବ, ବିଦେଶରୁ ଏତିକି କଳାଧନ ଆଣିବ, ତୁମେ କେତେ ସେ ଦିଗରେ ସଫଳ ହେଇଛ, ଆଗ ଉତ୍ତର ଦିଅ। ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ତ ଏତିକି କରିଛନ୍ତି, ତୁମେ କ'ଣ କରିଛ? ତୁମେ ଯାହା ଦେଇଥିଲ ଯେଉଁ ଇସ୍ତାହାରରେ, ତୁମ ନିର୍ବାଚନ ଇସ୍ତାହାରରେ କେତେ ଦୂର ପୂରଣ କରିଛ? ସେ ପ୍ରଶ୍ନ ତ ଓଡ଼ିଶାବାସୀ ପଚାରିବେ, ଲୋକ ପଚାରିବେ, ତୁମେ ତାଙ୍କୁ ଉତ୍ତର ଦେବ। ଖାଲି ଛୋଟି ମାନେ ଆଳ ଦେଖେଇକି ହୀନମନ୍ୟତା ବୋଲି କହିକିରି କେଉଁ ନିର୍ବାଚନ କେଉଁ ବିଜ୍ଞାପନ ନାମ ଫଟୋ ରହିଲାନି, ଇଏ ରହିଲାନି। ତୁମେ ଯଦି ନିଜେ ଏ କଥା ଉଠଉଛ, ତାହେଲେ ଆଗ ନିଜେ, ଯାହାକୁ ଇଂରାଜୀରେ କ'ଣ କହନ୍ତି, ଚାରିଟି ବିଗିନ୍ସ ଆଟ୍ ହୋମ୍, ଆଗ ନିଜେ କରିକିରି ଦେଖାଅ, ତାପରେ ଅନ୍ୟକୁ ଇଙ୍ଗିତ କରିବ କି କହିବ କି ସମାଲୋଚନା କରିବ। ସେ ଉତ୍ତର ଓଡ଼ିଶାବାସୀ ମାଗିବେ ଆଗାମୀ ଦିନରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଡିସେମ୍ବର 26ରୁ ଜାନୁଆରୀ 10 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ଏବଂ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏବଂ ଯେଉଁଭଳି ଭାବେ ଆଜି ଲୋକମାନଙ୍କର ସମର୍ଥନ, ଯେଉଁଭଳି ଭାବେ ଲୋକମାନେ ଆଜି ଯୋଗଦାନ ଦେଉଛନ୍ତି, ଧର୍ମଶାଳାବାସୀଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ଧର୍ମଶାଳାରେ ଇଏ ଗୋଟେ ପ୍ରକ୍ରିୟା ଥାଏ ସବୁବେଳେ, ଆପଣମାନେ ଦେଖିଛନ୍ତି 2000।
16 ହଉ, 2018 ହଉ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହି ମହୋତ୍ସବ ପଡ଼ିଆରେ ଆମେ ସବୁବେଳେ ଏଭଳି ପ୍ରୋଗ୍ରାମ କରିଥାଉ। ଯେହେତୁ ବିଜୁ ଜନତା ଦଳର ଏଟା 25 ବର୍ଷ ପୂର୍ତ୍ତି, ସେଥିପାଇଁ ଟିକେ ଆମେ ଏଟା ନିଆରା ଢଙ୍ଗରେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।